ରାଜଧାନୀରେ ଡବଲ ମର୍ଡର। ସ୍ତ୍ରୀ ଆଉ ଶାଳୀକୁ ଅତି ନୃଶଂସ ଭାବେ ହତ୍ୟା କରିବା ପରେ ପୋଲିସ ଆଗରେ ନିଜ ସତ ମାନି ଯାଇଛି ଅଭିଯୁକ୍ତ। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଘର ରହିଛି, ଘର ଭିତରେ ତାଲା ପଡ଼ିଛି ଆଉ 3 ଦିନ ଧରି ମୃତଦେହ ଏ ଘରେ ପଡ଼ିକି ରହିବା ପରେ ଯେତେବେଳେ ଦୁର୍ଗନ୍ଧ ବାହାରିଲା, ଲୋକମାନେ ସନ୍ଦେହ କଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଅଭିଯୁକ୍ତ ଜଣକ ପୋଲିସ ଆଗରେ ସତ ମାନି ଯାଇଛି କି ସେ ହିଁ ମର୍ଡର କରିଛି ନିଜ ସ୍ତ୍ରୀ ଆଉ ନିଜ ଶାଳୀକୁ। ତେବେ ଦୀର୍ଘ ଦିନ ଧରି ତାର କହିବା କଥା ହେଉଛି, ଅଭିଯୁକ୍ତ ଦୀର୍ଘ ଦିନ ଧରି ନିଜ ସ୍ତ୍ରୀ ମାନେ ବିଜୟ କେତନ ସେଠୀ ଯିଏ ଅଭିଯୁକ୍ତ ଅଛନ୍ତି, ସେ 2011 ମସିହାରେ ଗାୟତ୍ରୀ ସେଠୀ ନାମକ ଏକ ଝିଅ ମହିଳାକୁ, ନିଶ୍ଚିତ କୋଇଲି ଅଞ୍ଚଳର ଏଇ ମହିଳାଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ଦୁଇ ଜଣ ଯାକ ଏଇ ଭୁବନେଶ୍ୱର ଏଇ ଜାଗାରେ ହିଁ ଭଡ଼ାରେ ହିଁ ରହୁଥିଲେ। ବେଶ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାୟତ୍ରୀ ସେଠୀ ଯିଏ ନିଜ ଅଭିଯୁକ୍ତ ବିଜୟ କେତନ ସେଠୀଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କର ଆଉ ଜଣେ ଶାଳୀ ଥିଲେ ସରସ୍ୱତୀ ସେଠୀ, ଯିଏକି ଆଖ ପାଖ ଅଞ୍ଚଳରେ ଏକ ଘରୋଇ ମେଡ଼ିସିନ, ଘରୋଇ ହସ୍ପିଟାଲରେ ନର୍ସ ରୂପେ କାମ କରନ୍ତି ଏବଂ ବହୁତ ସମୟରେ ସିଏ ଆସି ନିଜ ଭଉଣୀ ଭେଣେଇଙ୍କ ପାଖରେ ରହନ୍ତି। ଏବଂ ତାର ଚିତ୍ର ଦେଖାଇବାକୁ ଚାହିଁବି, ଘଟଣାସ୍ଥଳରେ ଯେଉଁ ଘଟଣାଟି ଘଟିଛି, ଯେଉଁ ମର୍ଡର ହୋଇଛି, ଏବେ ଲୋକମାନେ ଏଠାରେ ଜମା ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନିଜ ସ୍ତ୍ରୀ ଆଉ ନିଜ ଶାଳୀକୁ ମର୍ଡର କରିବା ପରେ 3 ଦିନ ଧରି ଅଭିଯୁକ୍ତ ବିଜୟ କେତନ ସେଠୀ ଫେରାର ଥିଲେ ଏବଂ ଯେତେବେଳେ ଗାୟତ୍ରୀଙ୍କ ପରିବାର ଲୋକ ଫୋନ୍ ମାଧ୍ୟମରେ ବିଜୟଙ୍କୁ ଯୋଗାଯୋଗ କରିଥିଲେ, ସେତେବେଳେ ବିଜୟଙ୍କ ନମ୍ବର ସୁଇଚ୍ ଅଫ୍ ଥିଲା ଏବଂ ତାଙ୍କ ଝିଅଙ୍କ ନମ୍ବର ସୁଇଚ୍ ଅଫ୍ ଥିଲା। ଦୁଇ ଝିଅଙ୍କୁ ଯେତେବେଳେ ସେ ନ ପାଇଲେ, ସେତେବେଳେ ସେମାନେ ବ୍ୟତିବ୍ୟସ୍ତ ହୋଇଗଲେ ଏବଂ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେଲେ। ଏବେ ଆପଣ ଦେଖିପାରୁଥିବେ, ଗାୟତ୍ରୀ ସେଠୀ ଆଉ ସରସ୍ୱତୀ ସେଠୀଙ୍କର ମା ଅଛନ୍ତି ମୋ ପାଖରେ। ଆଜ୍ଞା ମାଉସୀ, ଏ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା, କିନ୍ତୁ ଏଭଳି ନୃଶଂସ ହତ୍ୟା କରିବା, ସବୁକୁ ଲୁଚେଇ ରଖିବା, ଏଭଳି ଜୋଇଁଙ୍କ ସହିତ ଆପଣଙ୍କ ଝିଅ ବାହାଘର କରିଥିଲେ, ଜାଣିନଥିଲେ ସେ ଜଣେ ଏମିତି ବିକୃତ ମାନସିକ ବ୍ୟକ୍ତି ବୋଲି?
କେବେ ଜାଣିନଥିଲି। ସେ ସେମିତି ଝିଅ ସାଙ୍ଗରେ କଜିଆ ନଗାଇ ସବୁବେଳେ ଝିଅ କହେ, ଏମିତି କହୁଛି, ସେମିତି କହୁଛି। ମୁଁ ଯଦି କହିବି ପଳେଇବା ନା ନାହିଁ, ମୁଁ କାହିଁକି ଯିବି ଲୋକ ହସା ହେବା ପାଇଁକା, ଅଛି ତ ଅଛି, ଏମିତିଆ କହେ ସବୁବେଳେ। ଭଲ ମନ୍ଦ ଜିନିଷ ବି ଆଣିକି ତାକୁ ଦିଏ ସବୁବେଳେ। ଆଉ ତା ଭିତରେ
ବାହାଘର କରିଥିଲେ ଜୋଇଁ ସାଙ୍ଗରେ କୋଉ ମସିହାରେ କରିଥିଲେ ଆଉ କେତେ ଦିନ ଧରି ସ୍ୱାମୀ ସ୍ତ୍ରୀ ଦି ଜଣ ଏଠାରେ ଭଡ଼ା ନେଇ ରହୁଥିଲେ?
ସେ ତାର ଆଗରୁ ଭଡ଼ା ରହୁଥିଲା, ସେ ଜୋଇଁ ବହୁତ ଆଗରୁ ଭଡ଼ା ରହୁଥିଲା। ତାପରେ ବାହାଘର ପରେ ସେ ଝିଅକୁ ନେଇ ଆସେ ଏଠିକି, ଆଉ କ'ଣ।
ଆଚ୍ଛା, ତେବେ ଆପଣ ଯାହାକୁ ବାହା ହେଇଛନ୍ତି ଗାୟତ୍ରୀ ସେଠୀ, ତାଙ୍କୁ ମାରିଲେ ଠିକ୍ ଅଛି, ସ୍ୱାମୀ ସ୍ତ୍ରୀର ଝଗଡ଼ା। ତେବେ ନିଜ ଶାଳୀ ମାନେ ସରସ୍ୱତୀ ସେଠୀ, ତାଙ୍କର ସମ୍ପର୍କ କ'ଣ ଭୁଲ ଥିଲା? କ'ଣ ଭୁଲ ଥିଲା?
କିଛି ନାହିଁ, ମୁଁ କିଛି ଜାଣିନି, କିଛି କହିପାରିବିନି।
ଆପଣ ସନ୍ଦେହ କେମିତି କଲେ ଝିଅ ଦୁଇ ଜଣ?
ସୁଇଚ୍ ଅଫ୍ ଦୋଷରୁ ଆମେ ସନ୍ଦେହ କରିକି ଆସିଲୁ, କାହିଁକି ସୁଇଚ୍ ଅଫ୍ ହେଇଛି।
କାହାର?
ଦୁଇ ଜଣଙ୍କର ଝିଅଙ୍କର। ସାନ ଝିଅର ଗୁରୁବାର ଦିନ 5ଟା ବେଳୁ ମୋବାଇଲ ଯେଉଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ବଡ଼ ଝିଅର ଶୁକ୍ରବାର ଦିନ 12ଟା ବେଳକୁ ଫୋନ୍, ବଡ଼ ଝିଅ ସାଙ୍ଗରେ ଗୁରୁବାର ଦିନ 5:30ରେ କଥା ହେଇଛି ମୁଁ। ତାପରେ ସନ୍ଧ୍ୟା ଦେଇକି 6:30ରେ ବଡ଼ ଝିଅ ସହିତ କଥା ହେଇଛି। ତାପରେ ଶୁକ୍ରବାର ଦିନ 12ଟା 12:30 ବେଳକୁ ଫୋନ୍ କଲା ବେଳକୁ ବଡ଼ ଝିଅର ସୁଇଚ୍ ଅଫ୍, ଆଉ କ'ଣ।
ତାପରେ ଆପଣମାନେ ଆସିଲେ ଭୁବନେଶ୍ୱର?
ହଁ, କାହିଁକି ସୁଇଚ୍ ଅଫ୍ ହେଇଛି, ବଡ଼ ଝିଅ ପାଖକୁ ମୁଁ ଫୋନ୍ କରିଥିଲି। ମୁଁ କହିଲି ତାକୁ ଟିକେ ଦେଖିବ କାହିଁକି ତାର ସୁଇଚ୍ ଅଫ୍ ହେଇଛି, ମୋବାଇଲ କିଏ ନେଇଯାଇଛି କି କ'ଣ ହେଇଛି ତାର। ଯୋଉଠୁ ସୁଇଚ୍ ଅଫ୍ ହେଲା ଆମ ମନ
ଯୋଗାଯୋଗ କରିଥିଲେ ଅଭିଯୁକ୍ତ ବିଜୟ କେତନ ସେଠୀ ଯୋଗାଯୋଗ କରିଥିଲେ, ସେ କ'ଣ କହିଲେ?
ସିଏ ବା ଫୋନ୍ ଜମା ଉଠେଇଲେନି। ଶୁକ୍ରବାର ଦିନ ଦିନ ସାରା ରିଙ୍ଗ ହେଇଛି, ଉଠେଇଲେନି। କାଲି ଶନିବାର ସୁଇଚ୍ ଅଫ୍ କରିଦେଲେ।
ଆଚ୍ଛା, ତାର ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଥିଲେ ଝିଅକୁ ଖୋଜି ଖୋଜି ଭୁବନେଶ୍ୱର?
ନା, ଆମେ ଆସିଲୁ କିମ୍ସରେ ଖୋଜି, ଏଠି ଯୋଉଠି ଭଡ଼ା ରହୁଥିଲେ ଏଠିକି ଆସିଲୁ। ସେଠୁ ଏଠିକି ଆସି କାଲି ସେଇଠୁ ଥାନାରେ ଯାଇକି ଏଫଆଇଆର ଦେଲୁ। ଥାନାବାଲା କହିଲେ ସେ ଏଇଠି କୋଉଠି ଥିବେ, ତମେ ଖୋଜ, ସେ କୁଆଡ଼େ ଯାଇନଥିବେ। ଯେ ଆମେ କୁଆଡ଼େ ଖୋଜିବୁ, ଆଉ କାହାକୁ ଦେଖିଛୁ, କାହାକୁ ଜାଣିଛୁ?
ଆପଣଙ୍କ କଥା ଗୁରୁତ୍ୱ ଦେଲେ ନାହିଁ?
ନା, କାଲି କହିଲେ ଆଉ ତମେ ଆମେ ଦେଖିବୁ, ଆଉ ତ ଛୁଟି ଅଛି କାଲି ରବିବାରେ, କିଛି ହେଇପାରିବନି, ଆମେ ସୋମବାର ଦିନ ଯାହା କରିବୁ, ଆଉ ତମେ ଏଇଠି ଖୋଜ ତାକୁ।
ଆଚ୍ଛା, ତେବେ କେମିତି ଜାଣିଲେ କି ମର୍ଡର ହେଇଯାଇଛି ବୋଲି?
ସେ ଯୋଉ ଜଇଁ ଆମର ବଡ଼ ଜଇଁ, ସେ କୁଆଡ଼େ ଆସୁଛି, ଗୋଟେ ଗୋଟେ ଜିନିଷ ନେଇକିରି ଯାଉଛି ଏଠୁ। ସେ ଯୋଉ ମଉସା ତାଙ୍କ ପାଖରେ ଅଛନ୍ତି, ସେ ମଉସାଙ୍କୁ ଫୋନ୍ ନମ୍ବର ଦେଇଥିଲୁ, ତାଙ୍କଠାରୁ ନେଇଥିଲୁ। ସେ ଆସିଲେ ଆମକୁ ଟିକେ ଡାକିବ। ଆମେ ଏଇଠି ପାଖରେ ରହିଲୁ ଆମ ମାଉସୀ ଘରେ। ସେଠୁ ସେ ଆସିଲେ ବୋଲି କାଲି ସେ ମଉସା ଫୋନ୍ କରି କହିଲେ ଅବିକା ଆସିଥିଲା, ପଳେଇଲାଣି ହେଲା। ସେଠୁ ତା ବାପା ଯେମିତି ଜାଣିପାରିଲେ ଆସୁଛି ପଳେଇ ଯାଉଛି, ତା ବାପା ସକାଳୁ ଦାନ୍ତ ଘଷିକିରି, ଦାନ୍ତ ବି ଘଷି ନାହାନ୍ତି, ଆସିକି ତାକୁ ଛକିଛନ୍ତି ସେ କେଉଁ ଟାଇମ୍ରେ ଆଉଛି। ଛକିଆ ଭିତରେ ସେ ଆସିଲା, ଗାଡ଼ି ଥୋଇଲା, ସେ ଘରେ ପଶିଲା ତାଲା ଫିଟେଇକିରି, ଆଉ କ'ଣ। ସେ ସେଠୁ ଆସିକି ପଦାରେ ଠିଆ ହେଲେ ଯେମିତି ଘରୁ।
ଦେଖିଲେ ଝିଅ ଦୁଇଟା ଝିଅଙ୍କ ମୃତଦେହ ପଡ଼ି ରହିଛି?
କିଛି ଦେଖିନୁ, ଖାଲି ସେ ବା ନିଜେ କହିଲା, ତାକୁ ଧରିକି ବାଡ଼ାବାଡ଼ି କରିବାରୁ କହିଲା ମୁଁ ମାରିଦେଇଛି।
ଜାଣିଲେ? କୋଉଥିରେ ମାରିଛି?
କୋଉଥିରେ ମାରିଛି, କ'ଣ କରୁଛି, ଏସବୁ କିଛି କହିଲା ନା, ସେସବୁ କିଛି କହିଲାନି।
ମାରିଛି କିଛି କହିଲା? ଆପଣ ଶୁଣିପାରୁଥିଲେ ଗୋଟେ ମାର ମନର କଥା, ଯେ କି ନିଜ ଝିଅକୁ ହରେଇ ସାରିଛନ୍ତି ଏବଂ ମଣିଷ ରୂପୀ ରାକ୍ଷସ ପାଲଟି ଯାଇଛନ୍ତି ନିଜ ଜୋଇଁ। ଅତି ନୃଶଂସର ସହିତ, ଅତି ନୃଶଂସତାର ସହିତ ନିଜ ସ୍ତ୍ରୀ ଆଉ ନିଜ ଶାଳୀକୁ ହତ୍ୟା କରିବା ପରେ 3 ଦିନ ଧରି ଘର ଭିତରେ ଲୁଚେଇ ରଖିଥିଲେ ମୃତଦେହକୁ। ଆପଣ ଦେଖିପାରୁଥିବେ ଘର ସାମ୍ନାର ମୃତଦେହ ରହିଥିବା ଘର ସାମ୍ନାର ଦୃଶ୍ୟ ଏବଂ।
ଯେଉଁ ଦୁଇ ଜଣ ଝିଅ ମରିକି ମରିଯାଇଛନ୍ତି, ତାଙ୍କ ବାପାଙ୍କୁ ବି ପଛପଟରେ ଚନ୍ଦ୍ରଶେଖର ପୋଲିସ ତଦନ୍ତର ପରିସରଭୁକ୍ତ ଚାଲିଛି, ତଦନ୍ତ କରୁଛନ୍ତି। ଆପଣ ଦେଖିପାରୁଥିବେ, ସାମ୍ବାଦିକମାନଙ୍କର ଭିଡ଼ ବି ଜମିଛି ବାହାରେ ଏବଂ ତାରି ଭିତରେ ଲୋକମାନେ ବି ଅପେକ୍ଷା କରିଛନ୍ତି। ଏବଂ ଚନ୍ଦ୍ରଶେଖର ଥାନାର ଆଇଆଇସି ଆଉ ଆପଣ ଦେଖିପାରୁଥିବେ, ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତାଙ୍କ ବାପାଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରୁଛନ୍ତି କି କେବେଠାରୁ ବାହାଘର ହୋଇଥିଲା, ପୂର୍ବରୁ କିଛି ପାଟିଗୋଳ ଝଗଡ଼ା ହୋଇଥିଲା ନାହିଁ। ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବାକୁ ଚାହିଁବି, ବିଜୟ କେତନ ସେଠୀ ଯିଏ ଅଭିଯୁକ୍ତ ଅଛନ୍ତି, ସିଏ ପୋଲିସ ଆଗରେ ମାନିଛନ୍ତି କି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଳୀ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଅନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି, କେଉଁଭଳି ଭାବେ ମାନସିକ ଶାରୀରିକ ନିର୍ଯାତନା ବିଜୟ କେତନ ସେଠୀଙ୍କୁ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଳୀକି ଦେଉଥିଲେ, ଯାହାଫଳରେ ସେ ମଣିଷ ରୂପୀ ରାକ୍ଷସ ପାଲଟି ଗଲେ ଏବଂ ମର୍ଡ଼ର କରିବାକୁ ପଛାଇଲେ ନାହିଁ। ଯାହାର ହାତ ଧରିଥିଲେ ସାତ ଜନ୍ମ ଯାଏଁ ତା ସହିତ ସୁଖରେ ଦୁଃଖରେ ସାଥ ଦେବା ପାଇଁ, ସେଇ ସ୍ତ୍ରୀକୁ ବି ମାରିବା ପାଇଁ ପଛାଇଲେ ନାହିଁ। ଆପଣ ଦେଖିପାରୁଥିବେ, ପଛପଟରେ ଏ ସେଇ ଘର ରହିଛି, ଘର ଭିତରେ ମୃତଦେହ ରହିଛି ଏବଂ ଘର ବାହାରେ ପୋଲିସ ରହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ଘର ଖୋଲାଯିବ ଏବଂ ଘର ଭିତରେ ପୋଲିସ ପଶିବ। ଆଉ ତାଠାରୁ ବଡ଼ କଥା ହେଉଛି, ବିଜୟ କେତନ ସେଠୀ ଏବେ ପୋଲିସର ହାଜତରେ ଅଛନ୍ତି, ପୋଲିସ ହେଫାଜତରେ ଅଛନ୍ତି ଏବଂ ପୋଲିସ ଆଗରେ ସେ ନିଜ ସ୍ୱୀକାର କରିଛନ୍ତି କି ଦୀର୍ଘ ଦିନ ଧରି ନିଜ ସ୍ତ୍ରୀ ସହିତ ଝଗଡ଼ା ଲାଗୁଥିଲା ଏବଂ ନିଜ ସ୍ତ୍ରୀ ଆଉ ଶାଳୀ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ସେଥିପାଇଁ ସେ ଏଭଳି ଯେଉଁ ପଦକ୍ଷେପ ନେଲେ। ବଡ଼ କଥା ହେଉଛି, କ'ଣ କେଉଁଭଳି ଭାବେ ନିର୍ଯାତନା ଦେଉଥିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଳୀ ତାହା ଏବଂ ତାପରେ ପରେ ସେ ମଣିଷ ରୂପୀ ରାକ୍ଷସ ପାଲଟି ଗଲେ, ତା ତ ସମୟ କହିବ। କିନ୍ତୁ ମୁଁ ଚିତ୍ର ଦେଖିବାକୁ ଚାହିଁବି, ସକାଳୁ ସକାଳୁ ମାନେ ବଡ଼ି ଭୋରୁ ଯେଉଁଭଳି ଦୁର୍ଗନ୍ଧ ଏ ଅଞ୍ଚଳରେ ସ୍ମେଲ୍ ହେଲା, ତାଫଳରେ ଆଖପାଖ ଅଞ୍ଚଳ ଲୋକମାନେ ସନ୍ଦେହ କଲେ। ଆଜ୍ଞା ମାଉସୀ, କ'ଣ ସନ୍ଦେହ କଲେ?
ମାନେ
କାହିଁକି ସେ ମାରିଦେଇଛନ୍ତି ବୋଲି କ'ଣ ଭାବୁଛନ୍ତି? କାରଣ କ'ଣ ରହିଛି?
ନା, ଆମେ ଯେତେବେଳେ ତାକୁ ପଚାରିଲୁ, ତୁ ଝିଅ ଦୁଇଟାକୁ କେଉଁଠି ଲୁଚେଇକି ରଖିଛୁ? ନା, ମୁଁ ଗୋଟାଏ ରଖିଛି, ତାକୁ ହଷ୍ଟେଲ ପଠେଇ ଦେଇଛି, ଆଉ ଗୋଟେ ଅନ୍ୟ ଜାଗାରେ ରଖିଛି ବୋଲି କହିଲା। ହଉ ଚାଲେ, ଝିଅ ଦୁଇଟାକୁ ଆମେ ଧରିବା, ତାପରେ ତାକୁ ମାନେ ଥାନାକୁ ପୋଲିସ ଡାକିବା କି ଥାନାକୁ ନେବା, ଏମିତି ଭାବିଲା ବେଳକୁ କହିଲା ହଉ ଚାଲ। ସେ ଗାଡ଼ିରେ ବସି ଯେତେବେଳେ ଯାଉଛି, ସେଇଠି ପୁଣି କହୁଛି ନା ନା ନା, ଆଉ ମୁଁ ନେଇନି। ନା, ସେଇଠି ମାନିଲାନି, ନେଇନି ବୋଲି ଯେମିତି କହିଲା, ତାକୁ ପୁଣି ଆମେ ଡାକିକି ଆଣିଲୁ, ବୁଝିପାରିଲ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନଙ୍କର କହିବା କଥା ହେଉଛି, ବିଜୟ କେତନ ସେଠୀ ଯେତେବେଳେ ସକାଳୁ ସକାଳୁ ଆସିଛନ୍ତି ଏଇ ଘରକୁ, ସେତେବେଳେ ପୋଲିସ ସହିତ ପରିବାର ଲୋକ ମାଡ଼ି ବସିଛନ୍ତି ଏବଂ ପୋଲିସ ଆଗରେ ସେ ନିଜ ସ୍ୱୀକାର କରିଛି କି ସେ ମର୍ଡ଼ର କରିଛି। କିନ୍ତୁ ବଡ଼ କଥା ହେଉଛି, ତଦନ୍ତର ପ୍ରକ୍ରିୟା ଯେତେବେଳେ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଏ ଡବଲ ମର୍ଡ଼ର ଉପରୁ ପରଦା ଉଠିବ କି କେଉଁ ପାଇଁ ଯେଉଁ ସ୍ତ୍ରୀର ହାତ ଧରିଥିଲା ସାତ ଜନ୍ମ ଯାଏଁ ବଞ୍ଚିବା ପାଇଁ, ସେଇ ସ୍ତ୍ରୀକୁ ମର୍ଡ଼ର କରିବାକୁ ବି ପଛାଇଲା ନାହିଁ ଏଇ ନୃଶଂସ ସ୍ୱାମୀ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତଦନ୍ତର ପ୍ରକ୍ରିୟା ତ ବଢ଼ି ସାରିଛି, ଆଉ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିବେ ଏବଂ ଘର ଖୋଲାଯିବ ଏବଂ ଘରେ ଥିବା ମୃତଦେହକୁ ବାହାର କରାଯିବ ଏବଂ ତାପରେ ସ୍ପଷ୍ଟ ହୋଇପାରିବ କେବେଠାରୁ ମର୍ଡ଼ର ହୋଇଛି ଏବଂ କେଉଁ ଅସ୍ତ୍ରରେ ମର୍ଡ଼ର ହୋଇଛି ଆଉ ମୁଖ୍ୟ କାରଣ କ'ଣ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍,